କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ପଞ୍ଚାୟତର ସିନ୍ଧିଭଟା ଓ ଲାଖବାହାଳି ପଞ୍ଚାୟତର ଥୁଆଙ୍ଗପଦର ଗାଁର ଗ୍ରାମବାସୀଙ୍କ ମଧ୍ୟରେ ଗତକାଲି ଜଙ୍ଗଲ ଜମିକୁ ନେଇ ତୁମୁଳ କାଣ୍ଡ ଘଟିଥିଲା। ପ୍ରକାଶ, ଦୀର୍ଘ 20ରୁ 30 ବର୍ଷ ହେଲା ସିନ୍ଧିଭଟା ଗ୍ରାମବାସୀ ଗାଁ ନିକଟରେ ଥିବା ଜଙ୍ଗଲରେ ଚାଷବାସ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେଠାରୁ 6 କିଲୋମିଟର ଦୂରରେ ଥିବା ଲାଖବାହାଳି ପଞ୍ଚାୟତର ଥୁଆଙ୍ଗପଦର ଗ୍ରାମବାସୀ ମଧ୍ୟ ଆଜକୁ 2 ବର୍ଷ ହେଲା ସେହି ଜଙ୍ଗଲରେ ଚାଷ କରିବା ଆରମ୍ଭ କଲେ। ସେହି ଦିନଠାରୁ ଦୁଇ ଗାଁ ମଧ୍ୟରେ କଥା କଥାକେ ଝଗଡ଼ା ହୋଇ ପଡୁନଥିଲେ। ଏହାକୁ ନେଇ ବିଜେପୁର ଥାନା ଅଧିକାରୀ ଉଭୟ ଗ୍ରାମବାସୀଙ୍କୁ ଥାନାକୁ ଡକାଇ ସମାଧାନ କରି ସେହି ଜଙ୍ଗଲରେ ଉଭୟ ଗାଁର ଲୋକେ ସେହି ଜମିରେ ଚାଷ ନ କରିବା ପାଇଁ କହିଥିଲେ ଓ ଗାଁ ଲୋକେ ମଧ୍ୟ କେହି ଯାଉନଥିଲେ।
ତମର ନାଁ କାଣା?
ଲିଙ୍ଗରାଜ ମାଝୀ ଆଜ୍ଞା।
କେନ୍ ଗାଁ କାଣା?
ତୁଆଙ୍ଗପଦର।
ଆଚ୍ଛା, କାଣା ହେଲା ଏଇଟା ଘଟଣା? ଆଜି କଲେକ୍ଟର ଅଫିସକେ ଭେଟି ଯାଇଥିଲ?
ଆଜ୍ଞା, କାଲି ଯେନ୍ ଆମର ଜାଗାର ପାଇଁ ନାଇଁ ସେ କି ଯେନ୍ ଆମେ ପୂର୍ବାପୁରୁଷରୁ ଆମର ଜମି ସେ ଜାଗାର ନାଇଁ ସେ କି ସେ ସିନ୍ ବଟି ଆମର ନାଇଁ ସେ କି ହଲ୍ ପକାଇଲେ, ହଲ୍ ପକାଇଲା ନାଇଁ ସେ କି ଆମେ ଟିକେ ମନା କରିଗଲୁ। ମନା କଲା ପରେ ନାଇଁ ସେ କି ଟିକେ ରୁହ ରୁହ ବୋଲି କରି ସେମାନେ ଟଙ୍ଗିଆ ପଶା ଆଦରି ଦେଲେ ନା ଆମର ଲୋକମନକେ। ଜବର ଆଘାତ ହେଇଛନ୍, 25-30ଟା ଖଣ୍ଡ ଆଘାତ ହେଇଛନ୍, ହସ୍ପିଟାଲରେ ପଡ଼ିଛନ୍। ଆର୍ ଘରକେ ବି କାଲି ବିଶ୍ୱନାଥପୁରଟା ଅଦା ବାଗି ଗଲେ, ଆର୍ ଇନେ 25ଟା ଖଣ୍ଡ ଏନେ ପଡ଼ିଛନ୍। ସେ ବାବଦରେ ଆମର ଜଙ୍ଗଲକେ ନାଇଁ ସେ କି ସେମାନେ ଟିକେ ଜୁର୍ମୁ ବୋଲି କରି ଇଟା କରୁଛନ୍। ଆମେ କେନ୍ତା କରି ଛାଡ଼ିଦେମୁ? ଆମର ଦାଦି ଆଗର ପୂର୍ବ ପୁରୁଷ ଠାରୁ ଆମର ଜମି ଅଧିକାର ସେଟା, ଆମର ଦରଣୀ ସେଟା, ଆମର ପେନୁ ସେଟା। ଆମେ ସେଟା ନାଇଁ ସେ ପଡ଼ମରା ହଉଛେ, କେନ୍ ମଣ୍ଡିଆ ରାଣିଂ କରୁଛୁ, କେନ୍ ବିୟନ୍ତପା ଯାତ୍ରା କରୁଛୁ, ସବୁ ପରମ୍ପରାରୁ ସବୁ ଆମେ ଯାତ୍ରା କରୁଛୁ, କାର୍ଯ୍ୟକ୍ରମ କରୁଛୁ, ଆମର ଅଧିକାର ସେଟା ଆମର।
ତାପରେ କାଲି କାଣା ହେଲା?
କାଲି ଯେନ୍ ଘଟଣା ହେଲା ପରେ ନାଇଁ କି ଜୋରସୋର ଆମକେ ମାଡ଼ ଦେଇଛନ୍। ସେଥିପାଇଁ ନାଇଁ ଆମେ କଲେକ୍ଟର ଅଫିସରେ ଟିକେ ଆସିଛୁ, ଆଉ ହସ୍ପିଟାଲରେ ବି ଅଛନ୍।
କାଣା ତମର ଦାବି କାଣା?
ଆମେ ଯେନ୍ ଜାଗା ଆମେ ପାଇମୁ ବୋଲିକି ଦାବି କରୁଛୁ ଆଜ୍ଞା।
ଗତକାଲି ଥୁଆଙ୍ଗପଦର ଗାଁର ଲୋକେ ଚାଷ କାର୍ଯ୍ୟ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସିନ୍ଧିଭଟା ଗାଁର କିଛି ଲୋକେ ମଧ୍ୟ ଆସି ଏହି ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଏହି ଯୁକ୍ତିତର୍କ ସମ୍ପର୍କରେ ଲୋକେ ଜାଣିବା ପରେ ଉଭୟ ଗାଁର ଲୋକେ ଜଙ୍ଗଲରେ ଜମା ହେବାରେ ଲାଗିଲେ। ଉଭୟ ଗାଁ ମଧ୍ୟରେ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଉଭୟ ଗାଁର କିଛି ଲୋକେ ଗୁରୁତର ଥିବାବେଳେ କିଛି ଆହତ ହୋଇ ଲାଞ୍ଜିଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଗ୍ରାମବାସୀ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଥୁଆଙ୍ଗପଦର କିଛି ଗ୍ରାମବାସୀ ଆଜି ଜିଲ୍ଲା ପ୍ରଶାସନକୁ ସାକ୍ଷାତ କରି ଆମେ ଦୀର୍ଘ ବର୍ଷରୁ ଚାଷ କରି ଆସୁଛୁ ଓ ଆମ ଲୋକଙ୍କ ନିକଟରେ ଥିବା ଗାଁ ଲୋକମାନେ ଆସି ମରଣାନ୍ତକ ଆକ୍ରମଣ କରିଛନ୍ତି, ଆମକୁ ଉଚିତ ନ୍ୟାୟ ମିଳୁ ବୋଲି ସେ ପ୍ରକାଶ କରିଛନ୍ତି।
କାଣା ଗୋ?
କନେମା ଯାଇଙ୍ଗା।
କେନ୍ ଗାଁ?
ତୁଆଙ୍ଗପଦର।
ଆଚ୍ଛା, କାଲି କାଣା ହେଲା ଏଇଟା? ଝଗଡ଼ା ଲାଗିଛ, ମୁଡ ମୁଡା ଫାଟି ଯାଇଛେ, ତମର ଗାଁର ଲୋକେ ପିଟା ମାର କରୁଛନ୍, କିଏ ମାନେ ପିଟଲେ, କାଣା ହେଲା ଏଇଟା?
ଇ ତସୁ ଥିଲା ଆଜ୍ଞା, ସିନ୍ ବଟାର ମନା କରି ଗଲୁ, ହେତାର କିନେ ଟଙ୍ଗିଆ ସଙ୍ଗେ ସିଲ୍ ସଙ୍ଗେ ଟେଙ୍ଗା ସଙ୍ଗେ ଆଦରି ଦେଲେ।
କାଁ ଲାଗି ଏଇଟା?
ସେଟା ମୋର ଜମିର ଲାଗି। ଆମ ଶାଶୁ ଶ୍ୱଶୁର ମାନେ କମଉଥିଲେ, ହେଟା ଆମେ ନାଇଁ ଛାଡ଼ୁ ବୋଲି ହେଟାକେ ଗଲୁ, ହେତାର କିନେ ମାରି ପିଟି କରି କେଦେଲେ।
କାଣା ଚାହୁଁଛ ତମନେ? ଆଜି କାହିଁ ଆସିଥିଲ? କାଣା ଚାହୁଁଛ?
ଜମିର ପାଇଁ କଲେକ୍ଟର ଅଫିସଟା ନାସିଛୁ ଆଜ୍ଞା, ଜଣେଇବି ବୋଲି, ଆମରଟା ଆମେ ପାଇବୁ ବୋଲି ଆସିଛୁ।
ମହମ୍ମଦ ଫିରୋଜ ଖାନଙ୍କ ସହ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।